ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ ଆପଣଙ୍କର 1 ଜୁନ 2025 ଠାରୁ 30 ଜୁନ 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶିଚକ୍ର ନବମ ରାଶିଚକ୍ର ଧନୁରାଶି, ଧନୁଲଗ୍ନ। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ଧନୁରାଶି ହେଉଥିବ, ମୂଳା ନକ୍ଷତ୍ର, ପୂର୍ବାଷାଢ଼, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କର ଅଧିପତି ଗ୍ରହ। ତେଣୁ ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର, ଆର୍ଥିକ ପ୍ରତ୍ୟେକ କ୍ଷେତ୍ରରେ ଆମେ ଇଏ ଟପିକରେ ଆଲୋଚନା କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ। ବନ୍ଧୁ ପ୍ରିୟଜନ ସମସ୍ତଙ୍କୁ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଆପଣଙ୍କର ଧନୁରାଶି, ଧନୁଲଗ୍ନ, ଚିନ୍ତା, ବୁଦ୍ଧି, ବିବେକ ଉଚ୍ଚ କୋଟିର ହେଇଥାଏ। ସମସ୍ତ ପ୍ରୟାସକୁ ଏକ ସଙ୍ଗରେ ଆପଣ ଲଗେଇ ଦିଅନ୍ତି ସକ୍ସେସ୍ ହେବା ପାଇଁ। ତେଣୁ ଜୁନ ମାସ 2025 ମସିହାର ଫଳାଫଳ ଆପଣଙ୍କର କଣ, ଆପଣ ସପୋର୍ଟରେ ଯିବ କି ବିପକ୍ଷରେ ଯିବ, ନିଶ୍ଚିନ୍ତ ଏ ଟପିକରେ ଆପଣ ଜାଣିବେ। ତେଣୁ ଧନୁରାଶି, ଧନୁଲଗ୍ନ, ଇଏ ମାସଟି ଆପଣଙ୍କର ଅଧିକ ଶୁଭ ଫଳଦାୟକ ହେବେ। ଯଦି ଭାବିଥିବେ କି ଶୁଭ ଫଳଦାୟକ କଣ ହବ, ବିଶେଷ କରି ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, ସ୍ୱାସ୍ଥ୍ୟର ଯୋଉ ସମସ୍ୟା ଥିଲା ତାହା ଦୂର ହବ, ଆରୋଗ୍ୟ ଲାଭ କରିବେ। ମାନସିକ କ୍ଷେତ୍ରରେ ଯୋଉ ଚାପ ଥିଲା, ପାରିବାରିକ କ୍ଷେତ୍ରରେ ଯୋଉ ଚାପ ଥିଲା ତାହା ଦୂର ହବ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହବ, ଗୋଟେ ମିତ୍ରତା ସୃଷ୍ଟି ହବ। କିଛି ନୂଆ ନୂତନ କାର୍ଯ୍ୟ କରିବା ପାଇଁ ଆଗଭର ହେବେ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର କରିକିରି ସେ କାର୍ଯ୍ୟଟି ମଧ୍ୟ ସଫଳତା ପ୍ରାପ୍ତି ହେଇପାରିବ। ଅର୍ଥ କ୍ଷେତ୍ରରେ ବା ଧନ କ୍ଷେତ୍ରରେ ବହୁତ ଶୁଭଫଳ ପାଇବେ। ଧନ ପ୍ରାପ୍ତି ଯୋଗ, କିଛି ଧନ ସଞ୍ଚୟ କରିବା, ପରିଶୋଧ କରିବା ଆପଣଙ୍କ ପାଇଁ ମଙ୍ଗଳଦାୟକ ହବ। ବ୍ୟବସାୟିକ କ୍ଷେତ୍ର, କର୍ମକ୍ଷେତ୍ରରୁ ଅର୍ଥ ଉପାର୍ଜନ କରିବା ବା ଆପଣଙ୍କର କେତେ ଅର୍ଥ ବିନିଯୋଗ କରି ସେଥିରୁ କିଛି ଫାଇଦା ଉଠେଇବା ଆପଣଙ୍କ ପାଇଁ ବହୁତ ମଙ୍ଗଳଦାୟକ ହବ ଏବଂ ଅର୍ଥ ନେଣଦେଣକୁ ନେଇକରି ଆପଣ ବହୁତ ଗୁଡ଼ା ଶୁଭବାର୍ତ୍ତା ପାଇବେ। ବିଶେଷ କରି ବିଦ୍ୟାର୍ଥୀ ମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଅଧିକ ଶୁଭଫଳ ପାଇବେ। ଅଧ୍ୟୟନ କ୍ଷେତ୍ରରେ ମାନସିକ ଚିନ୍ତା ଦୂର ହେଇଯିବ, ଚାପ ସୃଷ୍ଟିରୁ ମୁକୁଳିବେ ଏବଂ ସଫଳତା ପ୍ରାପ୍ତି ପାଇ ଦୂରାନ୍ତର ଯାତ୍ରା କରିବା ବା ବିଦେଶ ଗ୍ରସ୍ତ କରିବା ଗୋଟେ ଶୁଭ ଯୋଗ ରହିବ। ସନ୍ତାନ ମାନଙ୍କୁ ନେଇକି ଯଦି ଚିନ୍ତା କରୁଛନ୍ତି, ସନ୍ତାନ ମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ନୂତନ ସନ୍ତାନ ବା ସନ୍ତାନ ଜନ୍ମଜାତକ କ୍ଷେତ୍ରରେ ମଧ୍ୟ ଗ୍ରହ ଯୋଗଟି ଅତ୍ୟନ୍ତ ବଳବାନ ରହିବେ। ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ଭଲ ବୁଝାମଣା ରହିବ। ଉଭୟଙ୍କ ଭିତରେ ପୂର୍ବ ବାଦାନୁବାଦର ଅନ୍ତ ଘଟିବ, ଭଲ ସୁସମ୍ପର୍କ ଦେଇ ଗତି କରିବେ ଏବଂ କିଛି ଗୋଟେ ପର୍ଯ୍ୟାୟକ୍ରମେ ଆପଣଙ୍କ ମନ ଭିତରେ ଯୋଉ କିଛି ଭାବନା ଥିବ, ସେ ଭାବନା ଦୂର କରିବା ପାଇଁ ଆପଣଙ୍କ ଭିତରେ ଗୋଟେ ଆଲୋଚନା ଜାରି ରହିବ ଏବଂ ସକ୍ସେସ୍ ମଧ୍ୟ ହେବେ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ସମସ୍ୟା ଦୂର କରିପାରିବେ। ଆର୍ଥିକ ସ୍ଥିତିରେ ସେମାନଙ୍କର ପ୍ରଗତି ଘଟିବ। କିଛି ନୂତନ କାର୍ଯ୍ୟ କରିବେ ବା ପୂର୍ବରୁ ଯଦି ମନ ଭିତରେ ଭାବିଛନ୍ତି ମୁଁ ଏ କାର୍ଯ୍ୟଟି କରିବି, ସେ କାମଟି ବି ସଫଳତା ପ୍ରାପ୍ତି ମିଳିବ ଏବଂ କିଛି ଦୂରାନ୍ତର ଯାତ୍ରା ସହିତ ଗୋଟେ ମିତ୍ର ଲାଭ ମଧ୍ୟ ହବ। ଆପଣ କୌଣସି ବ୍ୟକ୍ତିଙ୍କୁ ଚିନ୍ତା କରୁଛନ୍ତି କିଛି ସାହାଯ୍ୟ ସହାନୁଭୂତି ପାଇବା ପାଇଁ, ନିଶ୍ଚିନ୍ତ ରୂପରେ ମିଳିବ। ଏବଂ ଯଦି କର୍ମ ନିଯୁକ୍ତି ଆପଣ ଅଛନ୍ତି, କର୍ମକ୍ଷେତ୍ରରେ ଆପଣଙ୍କର ପର୍ଯ୍ୟାୟକ୍ରମେ କିଛି ଯୋଉ ସମସ୍ୟା ଥିଲା ତା ବି ଦୂର ହେଇଯିବ। କର୍ମ ନିଯୁକ୍ତି କ୍ଷେତ୍ରରେ ଆପଣଙ୍କର ବେସରକାରୀ ହଉ ବା ସରକାରୀ ସ୍ତରରେ ନିଯୁକ୍ତି ପ୍ରାପ୍ତି ହବା ପାଇଁ ଗୋଟେ ସୁବର୍ଣ୍ଣ ଯୋଗ ଆପଣଙ୍କ ପାଇଁ ରହିବ। ତେଣୁ ଆପଣ ଯଦି ଚାହିଁବେ କର୍ମ ନିଯୁକ୍ତି ହେଇପାରିବେ। ତେଣୁ ବେଶୀ ସମୟ ଆପଣ ଲଗେଇବେ ନାହିଁ। ତେଣୁ ଜଲ୍ଦି ଆପଣ କୌଣସି ଚିନ୍ତା କରି ବା ଇଚ୍ଛା ପ୍ରକାଶ କରି କୌଣସି କାର୍ଯ୍ୟ କରି ଆଗକୁ ଯିବା, କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତି ହେଇକରି ଆପଣଙ୍କର ସଫଳତା ପାଇବାର ଭଲ ଶୁଭ ଯୋଗ ରହିବ। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ସହିତ ଦୂରାନ୍ତର ଯାତ୍ରା କରିବେ। କୌଣସି ଗୋଟେ ନୂତନ ଦାୟିତ୍ୱ ସମ୍ଭାଳି ଆପଣ ସେଥିରେ ବହୁତ ପୁରସ୍କୃତ ହେବେ ଏବଂ ସମସ୍ତଙ୍କର ମିତ୍ରପଣରେ ଆପଣ ଭଲ ଲିଡିଂ କରିବେ। ବ୍ୟବସାୟିକ କ୍ଷେତ୍ରରେ ନୂତନ ବ୍ୟବସାୟ ବା ପୂର୍ବ ବ୍ୟବସାୟକୁ ନେଇ ଆପଣ ବହୁତ ଖୁସି ହେବେ। ନୂତନ ଦ୍ରବ୍ୟ କ୍ରୟ କରିବା ବା ଆପଣ ବିକ୍ରୟ କରିବା, ଉଭୟ କ୍ଷେତ୍ର ପାଇଁ ଆପଣଙ୍କ ପାଇଁ ଭଲ ମଙ୍ଗଳଦାୟକ ରହିବ। କିଛି ଅର୍ଥ ନେଣଦେଣ କ୍ଷେତ୍ରରେ ଯଦି ଆପଣଙ୍କର ଆଗରୁ କିଛି ଯଦି କାମ ବାକିଆ ଥିଲା, ସେ ବାକିଆ କାମଟାକୁ ପୂର୍ଣ୍ଣ କରିପାରିବେ।
ଏବଂ ବିଶେଷ କରିକିରି ଆପଣଙ୍କର ଯେଉଁମାନଙ୍କ କ୍ଷେତ୍ରରେ ଅର୍ଥର ସମସ୍ୟା ଥିଲା, ସେ ଅର୍ଥ ସମସ୍ୟାଟା ଆପଣ ଦୂର କରିପାରିବେ ଏବଂ କିଛି ମଧ୍ୟ ଅର୍ଥ ପ୍ରାପ୍ତି ପାଇଁ ଆପଣଙ୍କ ପାଇଁ ମଧ୍ୟ ଗୋଟେ ଭଲ ଯୁଗଟିଏ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେବ, ସେମାନଙ୍କର ଯତ୍ନ ନେବା ନିହାତି ଆପଣଙ୍କ ପାଇଁ ଆବଶ୍ୟକ ହେବ। ବନ୍ଧୁ ଲାଭ ସହିତ ତୀର୍ଥ ଦର୍ଶନ କରିପାରିବେ। କୌଣସି ଦେବ କାର୍ଯ୍ୟରେ ମନୋନିବେଶ କରିବା ଏବଂ ଦେବ ପୂଜାରେ ମନ ରଖିବା ବା କୌଣସି ଯଜ୍ଞ ଅନୁଷ୍ଠାନ, ମନ୍ଦିର ଆଦି ନିର୍ମାଣ କ୍ଷେତ୍ରରେ ମଧ୍ୟ ଆପଣଙ୍କର ମନ ବେଶୀ ଅଧିକ ବଢ଼େଇବ ଏବଂ କିଛି ବନ୍ଧୁ ପ୍ରାପ୍ତି ସହିତ ନୂତନ କାର୍ଯ୍ୟ କରିବେ। ଗୃହାରମ୍ଭ ବା କିଛି ଯଦି ଅଧୁରା କାର୍ଯ୍ୟ ଅଛି, ତାକୁ ପୂର୍ଣ୍ଣ କରିବା ପାଇଁ ଆପଣଙ୍କ ମନ ଭିତରେ ଗୋଟେ ଚେଷ୍ଟା, ଗୋଟେ ଭରସା ମଧ୍ୟ ଆପଣଙ୍କର ବଢିବ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି ପାଇବେ। ତ ନିଶ୍ଚିନ୍ତ ରୂପରେ ଦର୍ଶକ ବନ୍ଧୁ ଜାଣିଲେ, ଜୁନ ମାସର ଧନୁରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ପର୍ଯ୍ୟାୟକ୍ରମ ସମସ୍ତ କ୍ଷେତ୍ରରେ ସୁବିଧା ସୁଯୋଗ ହାସଲ କରିବାର ଇଏ ମାସଟିର ରାଶିଫଳ ଆପଣଙ୍କ ପାଇଁ ବହୁତ ଭଲ ରହୁଛନ୍ତି। ଗ୍ରହଙ୍କର ସ୍ଥିତି ଅନୁସାରେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବାର ଗୋଟେ ବହୁତ ଭଲ ଯୁଗ ରହିବ। ନିଶ୍ଚିନ୍ତ ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ। ପ୍ରତି ଗୁରୁବାର ଦିନ ପ୍ରତ୍ୟହ ମଧ୍ୟ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କିଛି ବେଦଜ୍ଞ ବ୍ରାହ୍ମଣଙ୍କୁ କିଛି ଦାନ ଦିଅନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଗୁରୁମାନଙ୍କୁ ମଧ୍ୟ କିଛି ଦକ୍ଷିଣା ଦେଇକରି ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନାର ବିଷୟବସ୍ତୁକୁ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।